ଅପରାହ୍ନରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ, ଓଡ଼ିଶା ପତ୍ରକାର ସଂଘ ଏବଂ ରାଷ୍ଟ୍ରୀୟ ପତ୍ରକାର ମହାସଂଘ ନୂଆଦିଲ୍ଲୀର ମିଳିତ ସହଯୋଗରେ ଜାତୀୟ ପ୍ରେସ୍ ଦିବସ କେଶରୀ ହୋଟେଲ ସମ୍ମିଳନୀ କକ୍ଷରେ ପାଳିତ ହୋଇଛି। ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ମନ୍ତ୍ରୀ ଓ ବିଧାୟକ ଶଶିଭୂଷଣ ବେହେରା ସାମ୍ବାଦିକମାନଙ୍କ ସୁରକ୍ଷା ଓ ନିରାପତ୍ତା ଶୀର୍ଷକ ଆଲୋଚନାଚକ୍ରରେ ନିଜ ବକ୍ତବ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପ୍ରଶାସନ ତରଫରୁ ସୁରକ୍ଷା ଯୋଗାଇ ଦେବା ଆବଶ୍ୟକ ବୋଲି କହିଥିଲେ। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ରାଜ୍ୟ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ମିଶ୍ର, ଭି ରାଜେନ୍ଦ୍ର ରାଜୁ, ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସାମ୍ବାଦିକମାନଙ୍କ ସ୍ଥିତି ଓ ଅବସ୍ଥା ଉପରେ ଆଲୋକପାତ କରି ସେମାନଙ୍କ ସୁରକ୍ଷା ଓ ନିରାପତ୍ତା ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ରାଷ୍ଟ୍ରୀୟ ପତ୍ରକାର ମହାସଂଘର ପ୍ରମୁଖ ପ୍ରତିଷ୍ଠାତା ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ନିଜ ବକ୍ତବ୍ୟରେ ସାମ୍ବାଦିକମାନଙ୍କ ଏକତା ଓ କଲ୍ୟାଣ ନିମନ୍ତେ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରକାଶ କରିଥିଲେ। ଓଡ଼ିଶା ପତ୍ରକାର ସଂଘର ସାଧାରଣ ସମ୍ପାଦକ ଅବିନାଶ ମିଶ୍ର ମିଳିତ ଭାବେ ସବୁ ସାମ୍ବାଦିକ ବନ୍ଧୁମାନେ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ ବୋଲି ଆହ୍ୱାନ ଜଣାଇଥିଲେ। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ରଜନୀକାନ୍ତ ସାମନ୍ତରାୟ ସଂଘର ଆଗାମୀ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇ ସବୁ ସଂଘ ଏକାଠି ହୋଇ ରାଜ୍ୟରେ ବଢ଼ି ଚାଲିଥିବା ସାମ୍ବାଦିକ ସଂଖ୍ୟାମାନଙ୍କୁ ନିୟନ୍ତ୍ରଣ କରାଯିବା ଦରକାର ବୋଲି ପ୍ରସ୍ତାବ ରଖିଥିଲେ। ସରୋଜ ରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ନିର୍ବାଚନ ଅଧିକାରୀ ନୃପକିଶୋର ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଶେଷରେ ଷ୍ଟୋରି ବୁକ୍ ରିଡର୍ସ କ୍ଲବ ତରଫରୁ ତିନି ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାର ପ୍ରତିନିଧିମାନେ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ସମସ୍ୟା ଉପରେ ମତବ୍ୟକ୍ତ କରିଥିଲେ। ନିତ୍ୟ ନିରଞ୍ଜନ ପଣ୍ଡା, ଅମୂଲ୍ୟ ମହାନ୍ତି, ଅଧୀର କୁମାର ନନ୍ଦ, ପ୍ରତାପ ଚନ୍ଦ୍ର ପଟ୍ଟନାୟକ, ରଜନୀକାନ୍ତ ମିଶ୍ର, ରାଧାରମଣ ଗୋସ୍ୱାମୀ ସମେତ ସଂଘର କର୍ମକର୍ତ୍ତା ବୃନ୍ଦ ଜାତୀୟ ପ୍ରେସ୍ ଦିବସର ସଭା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।